ମାତ୍ର କେଇ ମିନିଟ୍ର ଅପେକ୍ଷା, ସେ ଐତିହାସିକ ମୁହୂର୍ତ୍ତର ମୂକ ସାକ୍ଷୀ ହେବେ ଓଡ଼ିଶାବାସୀ। ବିଜେପି ଏକାକୀ ସରକାର ଗଢ଼ିବାକୁ ଯାଉଛି, ମୋହନ ସରକାର। ଏବଂ ମଞ୍ଚ ଉପରେ ଆପଣ ଦେଖୁଛନ୍ତି ରାଜସ୍ଥାନର ମୁଖ୍ୟମନ୍ତ୍ରୀ ଅଛନ୍ତି। ଏଥିସହିତ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯେତେବେଳେ ପହଞ୍ଚି ସାରିଛନ୍ତି, ଜଣେ ପରେ ଜଣେ ମନ୍ତ୍ରୀ, ନେତା ମଞ୍ଚ ଉପରେ ମଞ୍ଚାସୀନ ଥିବା ଅତିଥିଙ୍କୁ ଆପଣ ଦେଖୁଛନ୍ତି। ଏଥିସହିତ ଭୂପେନ୍ଦ୍ର ଯାଦବ, ସେପଟେ କିଛି ସମୟ ପୂର୍ବରୁ ବୈଜୟନ୍ତ ପଣ୍ଡାଙ୍କୁ ଆପଣ ଦେଖୁଥିଲେ, ମୋହନ ମାଝୀ ଉପସ୍ଥିତ ଅଛନ୍ତି। ଯେତେବେଳେ ମୋହନ ମାଝୀ ଆସୁଥିଲେ ମୁକେଶ, ଆମେ ଦେଖୁଥିଲୁ କି ଲୋକଙ୍କ ଭିଡ଼ ଭିତରେ ଯେତେବେଳେ ଆଗକୁ ବଢୁଥିଲେ, ଲୋକଙ୍କ ସହିତ ହ୍ୟାଣ୍ଡସେକ୍ କରୁଥିଲେ, ଶୁଭେଚ୍ଛା ଜଣାଉଥିଲେ, ଲୋକ ତାଙ୍କ ସହିତ ସେଲ୍ଫି ନେଉଥିଲେ ଏବଂ ଗୋଟେ ଧାରାରେ ପରିବର୍ତ୍ତନ ହେଉଥିବା ମୁକେଶ ଆମେ ଦେଖୁଛୁ। ଯେତେବେଳେ ସକାଳୁ ଲତା ଉସେଣ୍ଡିଙ୍କୁ ଆପଣ ଦେଖୁଛନ୍ତି ମଞ୍ଚ ଉପରେ ଅଛନ୍ତି, ଅପେକ୍ଷା ରହିଛି ବୋଧହୁଏ ପ୍ରଧାନମନ୍ତ୍ରୀ ଖୁବ୍ ଶୀଘ୍ର ପହଞ୍ଚିବେ।
ନିହାତି ଭାବରେ ସୁଶ୍ରୀ, ଏ ପୁରା ସବୁ ପ୍ରସ୍ତୁତ ହେଇକି ରହିଛି ଏବଂ ସମସ୍ତେ ମଧ୍ୟ ପହଞ୍ଚିଲେଣି। କେବଳ ଅପେକ୍ଷା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ। ନୂଆ ରାଜନୈତିକ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି ଓଡ଼ିଶାରେ, ମୋହନ ସରକାର, ଏବଂ ଶପଥ ମଧ୍ୟ ନେବେ ମୁଖ୍ୟମନ୍ତ୍ରୀ ଭାବେ ମୋହନ ମାଝୀ ଏବଂ ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ। ତା ସହିତ ସମ୍ଭାବ୍ୟ ମନ୍ତ୍ରୀଙ୍କୁ ନେଇକି ମଧ୍ୟ ଚର୍ଚ୍ଚା କରାଯାଉଥିଲା। 12 ବିଧାୟକଙ୍କ ପାଖକୁ ମଧ୍ୟ ଫୋନ୍ କଲ୍ ଯାଇ ସାରିଲାଣି। ତାର ଭିତରେ କିନ୍ତୁ ଆଉ ମାତ୍ର କିଛି ମିନିଟ୍ର ଅପେକ୍ଷା ରହିଛି। ରାଜଭବନରୁ ବାହାରିବେ ସିଧାସଳଖ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜନତା ମଇଦାନ ଅଭିମୁଖେ। ଆଉ ଜନତା ମଇଦାନରେ ପହଞ୍ଚିବା ପରେ ସେହି ପ୍ରତୀକ୍ଷିତ ମୁହୂର୍ତ୍ତ, ଯେଉଁ ମୁହୂର୍ତ୍ତକୁ ପୁରା ଓଡ଼ିଶାବାସୀ ଚାହିଁ ରହିଛନ୍ତି, କାରଣ 24 ବର୍ଷ ପରେ ନୂଆ ସରକାର, ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ଗଢ଼ିବାକୁ ଯାଉଛନ୍ତି। ଏ ପୁରା ସସ୍ପେନ୍ସ ଯେଉଁ ଲାଗିକି ରହିଥିଲା ଯେ କିଏ ହେବେ ଏ ନୂଆ ରାଜନୈତିକ ଅଧ୍ୟାୟର ନାୟକ, ଏବଂ ମୋହନ ମାଝୀଙ୍କୁ ଯେତେବେଳେ ଚୟନ କରାଯାଇଛି ଏବଂ ତମାମ କେନ୍ଦ୍ରମନ୍ତ୍ରୀଙ୍କୁ ମଧ୍ୟ ଟିଭି ସ୍କ୍ରିନ୍ରେ ଆପଣ ଦେଖୁଛନ୍ତି, ନୀତିନ ଗଡ଼କରୀ ରହିଛନ୍ତି ଏବଂ ତା ସହିତ ଅନେକ ବରିଷ୍ଠ ନେତା, ବରିଷ୍ଠ ନେତୃବୃନ୍ଦ ଭାରତୀୟ ଜନତା ପାର୍ଟିର। କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ମଧ୍ୟ ଅପେକ୍ଷା ସମସ୍ତଙ୍କର ଏବଂ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ସେଠି ରହିଛନ୍ତି, ବିଜୟପାଲ ସିଂ ତୋମାର ରହିଛନ୍ତି। ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ପହଞ୍ଚିବେ, ଯେଉଁ ମୁହୂର୍ତ୍ତକୁ ସୁଶ୍ରୀ ସମସ୍ତେ ଅପେକ୍ଷା କରିକି ରହିଛନ୍ତି।
ନିହାତି ଯୋଗୀ ଆଦିତ୍ୟନାଥ ମଧ୍ୟ ପହଞ୍ଚୁଛନ୍ତି ଏବଂ ଯେତେବେଳେ ଯୋଗୀ ଆସିଥିଲେ କ୍ୟାମ୍ପେନିଂ କରିବା ପାଇଁ ମୁକେଶ ଦେଖିଥିବେ, ସେ ସମୟରେ ବହୁତ ଉତ୍ସାହ ଥିଲା ଲୋକଙ୍କ ଭିତରେ। ଯୋଗୀ ଯେତେବେଳେ ପହଞ୍ଚିଛନ୍ତି, ହାତ ହଲାଉଛନ୍ତି, ଲୋକଙ୍କୁ ଆଡ୍ରେସ୍ କରୁଛନ୍ତି। ସୁରେଶ ପୂଜାରୀ ପଛରେ ରହିଛନ୍ତି, ଜୁଏଲ ଓରାମ ରହିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ। ଇଏ ହସ ହିମନ୍ତ ବିଶ୍ୱ ଶର୍ମା ଦେଖନ୍ତୁ, ଇଏ ହସ, ଇଏ ଖୁସି କିଛି ଅଲଗା ପ୍ରକାର ଆମେ ଆଜି କହିବା ମୁକେଶ, କାରଣ ବେଶ ଝାଳ ବୁହାଇବାକୁ ପଡିଛି ଭାରତୀୟ ଜନତା ପାର୍ଟିର ତମାମ ନେତୃବୃନ୍ଦଙ୍କୁ ଆଜି ଏ ଦିନ ଦେଖିବା ପାଇଁ। ଆଜି ବାସ୍ତବରେ ଭାରତୀୟ ଜନତା ପାର୍ଟିର ଦିନ ଓଡ଼ିଶାରେ, କାରଣ ଆଜି ଯଦି ବିଜୟର ସ୍ୱାଦ ଚାଖିଥାଏ ଭାରତୀୟ ଜନତା ପାର୍ଟି, ତା ପଛରେ ଗୋଟେ ତୁଙ୍ଗ ନେତାଙ୍କର କ୍ୟାମ୍ପେନିଂକୁ ଆମେ ବଡ଼ ଶ୍ରେୟ ଦେବା, କାରଣ ଯେଉଁ ପ୍ରଭାବୀ ଢଙ୍ଗରେ ଏଇ ନେତା ଯେଉଁମାନେ ମଞ୍ଚ ଉପରେ ଉପସ୍ଥିତ ଅଛନ୍ତି, ଏଇ ନେତା ଯେଉଁମାନେ ମଞ୍ଚ ଉପରେ ସେ ସମୟରେ ଶାଣିତ ସ୍ୱରରେ ସରକାରଙ୍କୁ ଆକ୍ରମଣ କରିଥିଲେ, କୋର ଇସ୍ୟୁ ଉଠାଇଥିଲେ, ଓଡ଼ିଆ ଅସ୍ମିତା କଥା ଉଠାଇଥିଲେ, ଭାବନା କଥା ଉଠାଇଥିଲେ, ଓଡ଼ିଆ ଅଣ ଓଡ଼ିଆ ଏସବୁ ପ୍ରସଙ୍ଗ ଉଠାଇଥିଲେ, ଯାହା ଜନତାଙ୍କର ହୃଦୟକୁ ଛୁଇଁଥିଲା, ଯେଉଁ ଓଡ଼ିଆ ଅସ୍ମିତାର ପ୍ରସଙ୍ଗକୁ ସ୍ୱୀକୃତି ଦେଇଥିଲେ ଓଡ଼ିଶାବାସୀ, ଆଜି ତାର ପ୍ରତିଫଳନ ଦେଖୁଛୁ କି ଆମେ ଯେଉଁଥିପାଇଁ ରାଜ୍ୟରେ ଆମେ ଭାରତୀୟ ଜନତା ପାର୍ଟିର ସରକାର ହେବାକୁ ଯାଉଛି। ଏବଂ ୟା ପଛରେ ଗୋଟେ ସୁଚିନ୍ତିତ ରଣନୀତି ଥିଲା। ନୀତିନ ଗଡ଼କରୀ, ଯୋଗୀ ଆଦିତ୍ୟନାଥ ଏବଂ ଆପଣ ଦେଖୁଛନ୍ତି ଭଜନଲାଲ ଶର୍ମା ଉପସ୍ଥିତ ଅଛନ୍ତି, ଲତା ଉସେଣ୍ଡି ଉପସ୍ଥିତ ଅଛନ୍ତି, ଭୂପେନ୍ଦ୍ର ଯାଦବ ଉପସ୍ଥିତ ଅଛନ୍ତି, ଯେଉଁମାନେ ଗତ କିଛି ଦିନ ଧରି ଓଡ଼ିଶାରେ ରହିଛନ୍ତି ଏବଂ କସରତ କରୁଛନ୍ତି। ହିମନ୍ତ ବିଶ୍ୱ ଶର୍ମା ଆପଣ ଦେଖିଥିଲେ କି ଯେତେବେଳେ ମଞ୍ଚ ଉପରକୁ ହିମନ୍ତ ଯାଉଥିଲେ, ସେ ସମୟରେ ଶାଣିତ ସ୍ୱରରେ ସରକାରଙ୍କୁ ଆକ୍ରମଣ କରୁଥିଲେ, ଭି.କେ. ପାଣ୍ଡିଆନଙ୍କୁ ଆକ୍ରମଣ କରୁଥିଲେ, ସିଧାସଳଖ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଆକ୍ରମଣ କରୁଥିଲେ, କହୁଥିଲେ କି ତାଙ୍କୁ ବନ୍ଦୀ ଭାବେ ରଖାଯାଇଛି, ସ୍ୱାସ୍ଥ୍ୟାବସ୍ଥା ତାଙ୍କର ଠିକ ନାହିଁ। ଏସବୁ ପ୍ରସଙ୍ଗକୁ ନେଇକି ଯେତେବେଳେ ମଇଦାନକୁ ଓହ୍ଲାଇଥିଲା ଭାରତୀୟ ଜନତା ପାର୍ଟି, ତାର କାଉଣ୍ଟର କରିପାରିନଥିଲା ବିଜେଡି, ଯୋଉଥିପାଇଁ ବିଜେଡିକୁ ଏଥର ପରାଜୟ ଦେଖିବାକୁ ମିଳିଲା ଏବଂ ଭାରତୀୟ ଜନତା ପାର୍ଟି ଲୋକଙ୍କ ହୃଦୟରେ ରାଜ କଲା, ଭୋଟରଙ୍କର ମନ କିଣିଥିଲା। ଆଉ ଆଜି ଓଡ଼ିଶାରେ ବିଜେପି ସରକାର, ମୋହନ ସରକାର ହେବାକୁ ଯାଉଛି।
ନିହାତି ଭାବରେ ସୁଶ୍ରୀ, ଏବଂ ସବୁ ନେତାଙ୍କ ମୁହଁରେ ଆପଣ ସେଇ ହସ ଦେଖିପାରୁଥିବେ। ଇଏ ହେଉଛି କଠିନ ପରିଶ୍ରମର ଫଳ, କାରଣ ଯେମିତି ଆପଣ କହୁଥିଲେ ଯେ ନିର୍ବାଚନ ପ୍ରଚାର ବେଳେ ତମାମ କେନ୍ଦ୍ରମନ୍ତ୍ରୀ ଆସୁଥିଲେ, ଘନ ଘନ ଓଡ଼ିଶା ଗସ୍ତ କରୁଥିଲେ ଏବଂ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଅନେକ ସ୍ଥାନରେ ପ୍ରଚାର କରିଛନ୍ତି, ରୋଡ ଶୋ କରିଛନ୍ତି, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଆସି ଓଡ଼ିଶାରେ ଡେରା ପକାଇଥିଲେ। ଆଉ ଏଥର ଯେଉଁ କସରତ, ଯେଉଁ ରଣନୀତି ଓଡ଼ିଶାକୁ ନେଇକି ଭାରତୀୟ ଜନତା ପାର୍ଟିରେ ରହିଥିଲା, ପୂର୍ବରୁ ମଧ୍ୟ କେଉଁ ନିର୍ବାଚନରେ ସେମିତି ଦେଖିବାକୁ ମିଳିନଥିଲା। ତ କେଉଁଠି ନା କେଉଁଠି ପରିବର୍ତ୍ତନର ଆଭାସ ଏ ନେତୃମଣ୍ଡଳୀ ଜାଣିପାରିଥିଲେ ଆଉ ସେଥିପାଇଁ ପୁରା ପରିଶ୍ରମ କରିଥିଲେ ଓଡ଼ିଶାରେ ସରକାର ଗଠନ କରିବା ପାଇଁ, ଓଡ଼ିଶାବାସୀଙ୍କର ହୃଦୟ ଜିତିବା ପାଇଁ। ଆଉ ତାର ଇଏ ହେଉଛି ଫଳ। ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାର ଗଠନ କରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି ଏବଂ ମୋହନ ମାଝୀ ଯେଉଁ ଚେହେରା ଉପରେ ବର୍ତ୍ତମାନ ସମୟରେ ପୁରା ଓଡ଼ିଶାର ନଜର, ପୁରା ଭାରତର ନଜର, କାରଣ ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଧ୍ୟ ରହିବେ, ଗୃହମନ୍ତ୍ରୀ ଅମିତ ଶାହ ରହିବେ, ଅନେକ କେନ୍ଦ୍ରମନ୍ତ୍ରୀ ମଧ୍ୟ ଉପସ୍ଥିତ ରହି ପହଞ୍ଚି ସାରିଲେଣି, ଅନେକ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜ୍ୟ ବିଜେପିର ତମାମ ନେତୃମଣ୍ଡଳୀ ରହିଛନ୍ତି ଏବଂ ଆଉ କିଛି ସମୟ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପହଞ୍ଚିବା ପରେ ସେହି ପ୍ରତୀକ୍ଷିତ ମୁହୂର୍ତ୍ତ ମଧ୍ୟ ପହଞ୍ଚିବ, ଯେତେବେଳେ ଶପଥ ଗ୍ରହଣ କରିବେ ମୋହନ ମାଝୀ, ଜଣେ ଆଦିବାସୀ ଚେହେରା, ଚାରି ଚାରିଥରର ବିଧାୟକ ଏବଂ ଜଣାଶୁଣା ଚେହେରା ମଧ୍ୟ। ତାକୁ ନେଇକି ସସ୍ପେନ୍ସ ମଧ୍ୟ ଲାଗି ରହିଥିଲା ମୁଖ୍ୟମନ୍ତ୍ରୀ ପଦକୁ ନେଇ ଏବଂ ଗତକାଲି ଯେତେବେଳେ ଏ ଚେହେରା ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ସୋସିଆଲ ମିଡିଆଠୁ ଆରମ୍ଭ କରି ସବୁଠି ସୁଶ୍ରୀ ପୁରା ଓଡ଼ିଶାରେ ବର୍ତ୍ତମାନ ସମୟରେ ମୋହନ ମାଝୀଙ୍କୁ ନେଇକି ଚର୍ଚ୍ଚା କରାଯାଉଛି ଏବଂ ଇଏ ହେଉଛନ୍ତି ସେଇ ଚେହେରା ଯେଉଁମାନେ ଓଡ଼ିଶାବାସୀଙ୍କ ହୃଦୟ ଜିଣିବାକୁ ବହୁତ କସରତ କରିଛନ୍ତି।
ନିହାତି, ଏବଂ ମଞ୍ଚ ଉପରେ ଆପଣ ଦେଖୁଛନ୍ତି ଯୋଉଠିକି ପ୍ରମୋଦ ସାୱନ୍ତ ବସିଛନ୍ତି, ହେମନ୍ତ ବିଶ୍ୱ ଶର୍ମା ବସିଛନ୍ତି, ଜୁଏଲ ରାମ, ଯୋଗୀ ଆଦିତ୍ୟନାଥ, ଧର୍ମେନ୍ଦ୍ର ପ୍ରଧାନ ଏବଂ ବୈଜୟନ୍ତ ପଣ୍ଡା।